ଓଡ଼ିଆ ସିନେମା ଜଗତ ପ୍ରତି ରହୁ ଯେ ଆମେ ଯେମିତି ଗୋଟେ ଗୋଟେ ପାହାଚ ଚଢ଼ି ଚଢ଼ି ଯାଇଛେ, ତ ସେମିତି ଆଉ ଗୋଟେ ପାହାଚ ଚଢ଼ୁ। ଏ କରୋନା ଫରୋନା ପରେ ଆଉ ଏକ ପିଢ଼ି ପୁଣି ଆରମ୍ଭ କରିଛନ୍ତି ଯେଉଁ ଯାତ୍ରା, ତା ଭିତରେ ଆଉ ଗୋଟେ ପାହାଚ ଚଢ଼ିବାର ସାହସ ଦେଇଛି ଅନ୍ଧପୁଟୁଳି ସିନେମା ନବୀନ ମହାନ୍ତିଙ୍କର। ତ କାହାଣୀଟି ଯେପରି ଶୁଣିଲି, ଭଲ ଲାଗିଲା। ଆମ ପାରିବାରିକ କଥା, ଆମ ସମାଜର କଥା, ଆମ ସମାଜର କୁସଂସ୍କାରକୁ ବିରୋଧର କଥା। ତ ତେଣୁ ନାଁଟା ଭଲ ଲାଗିଲା ଏଇଥିପାଇଁ, ଯେହେତୁ ଗୋଟେ କୁସଂସ୍କାର ବିରୋଧୀ କଥାଟିଏ ଅଛି, ତେଣୁ ଯେଉଁ ଅନ୍ଧପୁଟୁଳି ଆମ ଆଖିରେ ବନ୍ଧା ହେଇଛି ସେ ଖୋଲିଯାଉ ବା ଆମେ ପୁଣି ନୂତନ ସମାଜ, ନୂଆ ପିଢ଼ିକୁ ତିଆରି କରିବାର ସାହସ ବାନ୍ଧୁ, ଏମିତିଆ ଗୋଟେ କଥାଟା ପାଇଁ ମୋତେ ଭଲ ଲାଗିଲା। ତେଣୁ ଆଜି ବିଶ୍ୱାସ ରଖିଛି ମୁଁ, ଯେହେତୁ ଏ ଗୋଟେ ମନ୍ଦିର ପ୍ରାଙ୍ଗଣ ଭିତରେ ଏ କଥା ହେଇଛି, ବିଶ୍ୱାସ ଧର୍ମ ସପକ୍ଷରେ ଆମେ ଅଛନ୍ତି, ତେଣୁ ବିଶ୍ୱାସ ରଖିଛି ଯେ ହଁ, ନିଶ୍ଚିତ ଭାବରେ ପ୍ରଭୁଙ୍କର ଲକ୍ଷ୍ୟ ଆମ ଆଡ଼କୁ ରହିବ, ଆମ ଓଡ଼ିଆ ସିନେମା ପ୍ରତି ରହିବ।
ଆପଣଙ୍କର ଏଇ ଗେଟଅପ୍ ଦେଖିଲେ ଆମକୁ ଛୋଟ ମୋର ଗାଁଟି କଥା ମନେ ପଡ଼ିଯାଏ।
ହଁ, ମୁଁ ଏମିତି ପିନ୍ଧୁଥିଲି ତ ଏଇ ଗେଟଅପ୍କୁ ଦେଖିକି ସେତେବେଳେ ସେଇଟା କରାଗଲା ଯେ ଆପଣ ଯାହା ପିନ୍ଧିଛନ୍ତି ସେମିତିଆ ଆମର କାହାଣୀଟା ଛୋଟ ମୋର ଗାଁଟାରେ କରିବା। ମୁଁ ରାଜି ହେଇଯାଇଥିଲି, ମୁଁ ହଁ କରନ୍ତୁ, ଆପଣ ଯେମିତି ନର୍ମାଲ୍ ସେମିତିଆ କରନ୍ତୁ, ଭଲ ଲାଗିବ। ମୁଁ ହଁ କରିବି।
ସାର୍, କେତୋଟି ଏପିସୋଡ଼ ପାଖାପାଖି ଆପଣ କେତୋଟି ଗାଁ ବୁଲିଛନ୍ତି?
ଆମେ 10,000 ଖଣ୍ଡେ ଗାଁ ବୁଲି ଯାଇଛୁ। 10-11 ବର୍ଷ ଖଣ୍ଡେ ଆମେ ବୁଲିଲୁ। ତା ଭିତରେ ନାଇଁ, 10,000 ହେବନି, ଭୁଲ କହିଲି, 3,000 4,000 ଖଣ୍ଡେ ଗାଁ, 4,000 ଭିତରେ ପାଖାପାଖି ଗାଁ ବୁଲି ଯାଇଛୁ ସେ ସମୟରେ।
ସାର୍, କେବେ ଆସିବ ପୁଣି?
ହଁ, ସେଇଟା ତ ଦରକାର ଭାଇ। ସତ କହିବାକୁ ଗଲେ ଏଇଟା ଆମର ଚ୍ୟାନେଲ୍ ଯେଉଁମାନେ କରିଛନ୍ତି, ବଡ଼ ବଡ଼ ଚ୍ୟାନେଲ୍, ଧରନ୍ତୁ ଆପଣଙ୍କର ସେ ନନ୍ଦିଘୋଷ ହୁଅନ୍ତୁ, ଅର୍ଗସ୍ ହୁଅନ୍ତୁ, କିମ୍ବା ତାପରେ OTV ହୁଅନ୍ତୁ, କିମ୍ବା ଆପଣଙ୍କର ସେ ଅଚ୍ୟୁତ ବାବୁଙ୍କର ଯେଉଁ ଅଛି ସିଏ ହୁଅନ୍ତୁ, ସୌମ୍ୟ ବାବୁଙ୍କର ଯେଉଁ ଅଛି ସିଏ ହୁଅନ୍ତୁ, ଏଇସବୁ ଚ୍ୟାନେଲ୍ ଯେତିକି ବାହାରିଲାଣି, କନକ ମଞ୍ଜରୀ, ଏଇସବୁ କଥା ଏମାନେ ଯଦି ଚାହିଁବେ ତାହେଲେ ମୁଁ ଭାବୁଛି ଆଉ ଥରେ ଚାଲନ୍ତା।
କାହିଁକିନା ଗାଁ ଲୋକ ହିଁ ତ ଟିଭି ଦେଖନ୍ତି।
ଦେଖୁନାହାନ୍ତି?
ନାଇଁ, ଦେଖନ୍ତି ଗାଁ ଲୋକମାନେ।
ସେଇ କଥାଟା ଏମାନେ ବୁଝିନାହାନ୍ତି ବୋଧେ ତ, କି କ'ଣ କି କାହିଁକି କରୁନାହାନ୍ତି ମୁଁ ଜାଣିପାରୁନି। ଗାଁ ବୁଲିବା କଥାଟା ନ କଲେ, ଗାଁ ପାଖରେ ପହଞ୍ଚି ନଗଲେ, ସହରଟା ତ ସେଇଥିପାଇଁ ସୃଷ୍ଟି ହେଇଛି। ଆଉ ଏମାନେ ଯଦି ନ କରିବେ କେମିତି କ'ଣ କରାଯିବ ଆଉ?
କିନ୍ତୁ ସାର୍, ଆପଣଙ୍କର ଇଚ୍ଛା ଅଛି?
ମୁଁ ୟୁଟ୍ୟୁବରେ ମଧ୍ୟ ଗୋଟେ କରୁଛି, ଗାଁ ଅଭିଯାନ ଅଶ୍ରୁମୋଚନ ବୋଲି ଗୋଟେ ଛୋଟିଆ, ନିଜେ ନିଜେ ପଇସା ଯେତେବେଳେ ହେଉଛି ଗାଁ ବୁଲି ଯାଉଛି ନିଜେ ନିଜେ ଖର୍ଚ୍ଚ କରିକି। ନାଇଁ ତ ନାଇଁ, ଯେତେବେଳେ ହେଇପାରୁନି ପଇସା ଯାଇପାରୁନି।
ଓକେ, ଏସବୁ ଭିତରେ ଅନ୍ଧପୁଟୁଳି ପାଇଁ କ'ଣ ଶୁଭେଚ୍ଛା ରହିବ?
ଶୁଭେଚ୍ଛା ତ ସବୁବେଳେ ଅଛି, ଯେହେତୁ ଅଭିନୟ କରୁଛି, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଯାହା ହଉ ପ୍ରଭୁଙ୍କର ଲକ୍ଷ୍ୟ ଟିକେ ଆମ ଆଡ଼କୁ ରହୁ,